ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ସରକାର ଏଥର କେନ୍ଦ୍ରଠାରେ ଏକ ବଡ଼ ଧରଣର ଦାବି ରଖିବା ପାଇଁ ଯାଉଛନ୍ତି। ଆଜି ଷୋଡ଼ଶ ଅର୍ଥ କମିଶନର ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ସେମାନଙ୍କ ଆଗରେ ଓଡ଼ିଶା ସରକାର 12.5 ଲକ୍ଷ କୋଟି ଟଙ୍କାର ଦାବି ରଖିବାକୁ ଯାଉଛନ୍ତି। ଓଡ଼ିଶାରେ ବିଭିନ୍ନ ଭିତ୍ତିଭୂମି ଏବଂ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାମ ପାଇଁ ଏ ଅର୍ଥ ଦାବି କରିବେ ସରକାର। ଅର୍ଥ କମିଶନର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନାଗରିଆ, ସଦସ୍ୟ ଅଜୟ ନାରାୟଣ ଝା, ଡକ୍ଟର ମନୋଜ ପଣ୍ଡା ପ୍ରମୁଖ ଓଡ଼ିଶା ଆସୁଛନ୍ତି। ସେମାନେ ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଅର୍ଥ କମିଶନର ଅଧ୍ୟକ୍ଷ ଏକ ବୈଠକରେ ବସି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶା ଏକ ବଡ଼ ଧରଣର କେନ୍ଦ୍ରୀୟ ସହାୟତା ପାଇପାରେ ବୋଲି ଅନୁମାନ କରାଯାଉଛି। କିଛି ବର୍ଷ ପୂର୍ବରୁ ପଞ୍ଚଦଶ ଅର୍ଥ କମିଶନରଙ୍କ ନିକଟରେ ତତ୍କାଳୀନ ଓଡ଼ିଶା ସରକାର 8 ଲକ୍ଷ କୋଟି ଟଙ୍କାର ସହାୟତା ଦାବି କରିଥିଲେ, କିନ୍ତୁ ସେଭଳି କିଛି ଆଖିଦୃଶିଆ ସହାୟତା ମିଳିନଥିଲା। ଏବେ ଡବଲ ଇଞ୍ଜିନ୍ ସରକାର ଥିବାରୁ ଓ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଫୋକସ୍ ଦେଉଥିବାରୁ ବଡ଼ ଧରଣର ଆର୍ଥିକ ସହାୟତା ମିଳିବାର ଅନୁମାନ କରାଯାଉଛି। ଆଉ ଯଦି ଏହା ଫଳପ୍ରଦ ହୁଏ, ତେବେ ଓଡ଼ିଶାର ଗାଁଗୁଡ଼ିକର ରୂପରେଖ ବଦଳିଯିବ ବୋଲି କୁହାଯାଉଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା କରିବା ପାଇଁ। ଅଜେଶ, ଓଡ଼ିଶା ସରକାରଙ୍କ ତରଫରୁ ଅର୍ଥ କମିଶନଙ୍କ ପ୍ରତିନିଧିଙ୍କ ଆଗରେ ଇଏ ଯେଉଁ ଦାବି କଥା କୁହାଯାଉଛି, ଇଏ ଦାବି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି ଦାବି ପୂରଣ ହୁଏ, ଏ ସହାୟତା ମିଳେ କେନ୍ଦ୍ରଠାରୁ, ତାହେଲେ ଓଡ଼ିଶାରେ କ'ଣ ସବୁ ବିକାଶ ହେଇପାରିବ ବୋଲି କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନ ଆସୁଛନ୍ତି ଏବଂ ଦେଖିବେ ଅରବିନ୍ଦ ପାନାଗରିଆ ଏବଂ ତାଙ୍କ ସହିତ 15 ଜଣ ଟିମ୍ ମଧ୍ୟ ଆସୁଛନ୍ତି ଏବଂ 4 ଦିନ ଧରି ରହିବେ। 6 ତାରିଖ ଦିନ ବିଶେଷ କରି ଆଲୋଚନା ଅଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଏ ଟିମ୍, ଅର୍ଥ କମିଶନଙ୍କ ଟିମ୍ ମଧ୍ୟ ଆଲୋଚନା କରିବେ। ଏଥର ଦେଖିବେ ଅର୍ଥ କମିଶନଙ୍କ ନିକଟରେ ଦାବି କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଜାନୁଆରୀ 22 ତାରିଖରେ ଯୋଉ କ୍ୟାବିନେଟ ବସିଥିଲା, ସେଥିରେ ମଧ୍ୟ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦିଆଯାଇଛି। ଏକ ପଞ୍ଚବାର୍ଷିକ ଯୋଜନା ପାଇଁ 12,56,148 କୋଟି ଟଙ୍କାର ଦେଖିବେ ଗୋଟେ ଯୋଉ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦେଇଛି କ୍ୟାବିନେଟ। ଆକୁ ମଧ୍ୟ ଦେଖିବେ ରାଜ୍ୟ ସରକାର ଅର୍ଥ କମିଶନଙ୍କ ନିକଟରେ ମଧ୍ୟ ଦାବି ଉପସ୍ଥାପନ କରିବେ, ପ୍ରାୟ 5 ବର୍ଷ ପାଇଁ 12,56,148 କୋଟି ଟଙ୍କା। ତେଣୁ ଏଇ ବିଶେଷ କରି ଯେତେବେଳେ କୁହାଯାଉଛି ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରକୁ ଯେତେବେଳେ ଗୁରୁତ୍ୱ ଦଉଛନ୍ତି, ନିଜସ୍ୱ ବଜେଟରେ ମଧ୍ୟ ଦେଖିବେ ଭିତ୍ତିଭୂମି ଉପରେ ମଧ୍ୟ ଫୋକସ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ, ଗ୍ରାମାଞ୍ଚଳ ବିକାଶ କ୍ଷେତ୍ରରେ ଏବଂ ଏଇ ଯୋଉ ଦେଖିବେ ଦାବି ଉପସ୍ଥାପନ କରିବେ, ଇଏ ସବୁ ବିଭାଗର ଯୋଉ ଗୁରୁତ୍ୱପୂର୍ଣ୍ଣ ଦେଖିବେ ରହିଛି, ଦିଗ ରହିଛି, ତାକୁ ମଧ୍ୟ ଏଥିରେ ଖସଡ଼ାରେ ମଧ୍ୟ ସାମିଲ କରାଯାଇଛି। ଆପଣ ଭିତ୍ତିଭୂମି କଥା କୁହାଯାଇପାରିବ, ଟ୍ରାଇବାଲ ଡେଭଲପମେଣ୍ଟ କଥା କୁହାଯାଇପାରିବ, ଶିକ୍ଷା କ୍ଷେତ୍ରରେ, ଗ୍ରାମୀଣ ବିକାଶ କଥା କୁହାଯାଉ, ରୋଡ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉ, ବ୍ରିଜ କଥା କୁହାଯାଉ, ଯୋଉ ଲୋକମାନଙ୍କର ଯୋଉ ଆନୁଷଙ୍ଗିକ ସୁବିଧା, ଗାଁ ଗହଳିରେ କିଭଳି ବିକାଶଠୁ ଆରମ୍ଭ କରିକି ଟ୍ରାଇବାଲ ଆଦିବାସୀ ବିକାଶଠୁ ଆରମ୍ଭ କରିକି ଭିତ୍ତିଭୂମି, ଏଇଭଳି ବିଭିନ୍ନ ଦିଗକୁ ନେଇ ହିଁ ରାଜ୍ୟ ସରକାର ଏଇଭଳି ଯୋଉ ପଞ୍ଚବାର୍ଷିକ ଯୋଜନା ଗୋଟେ ଖସଡ଼ା ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଅର୍ଥ କମିଶନଙ୍କ ନିକଟରେ ମଧ୍ୟ ରଖିବେ। ଏବଂ ଆପଣ ଦେଖିବେ ପୂର୍ବରୁ ଯେତେବେଳେ ଅନେକ ଦାବି ମଧ୍ୟ ରହିଛି, ପୂର୍ବରୁ ସରକାର ମଧ୍ୟ ଦାବି ରଖିଛନ୍ତି, ଯେତିକି ଦାବି ରଖିଛନ୍ତି ତା ତୁଳନାରେ କମ ମିଳିଛି ସତ, କିନ୍ତୁ ଏଥର ଆଶା କରାଯାଉଛି ଟିକେ ପରିମାଣ ମଧ୍ୟ ଅଧିକ ବଢିପାରେ, ଯେତେବେଳେ କି ଡବଲ ଇଞ୍ଜିନ ସରକାର ମଧ୍ୟ ରହିଛି, ଉଭୟ କେନ୍ଦ୍ରରେ ଏନଡିଏ ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ତେଣୁ ଆଶା କରାଯାଉଛି କି ହୁଏତ ଅର୍ଥ କମିଶନଙ୍କ ନିକଟରେ ରାଜ୍ୟ ସରକାର ଯୋଉ ଦାବି ରଖିବେ, ତାର ପରିମାଣ ମଧ୍ୟ, ସହାୟତା ପରିମାଣ ଅର୍ଥାତ୍ ଅର୍ଥ କମିଶନ ମଧ୍ୟ ସେଇ ବିଭିନ୍ନ ଦିଗକୁ ବିଚାର କରି ହୁଏତ ସୁପାରିଶ କରିପାରନ୍ତି, ବଡ ଧରଣର ସହାୟତା ରାଶି ନେଇ ମଧ୍ୟ ସୁପାରିଶ କରିପାରନ୍ତି କେନ୍ଦ୍ର ସରକାରଙ୍କ ନିକଟରେ। ତେଣୁ ଏଭଳି ସ୍ଥିତିରେ ଆଶା କରାଯାଉଛି କି ଯେତେବେଳେ ସରକାର ବଦଳିଛି, ତେଣୁ ଗୋଟେ ବଡ ପାଞ୍ଚବାର୍ଷିକ ଯୋଜନା ପାଇଁ ଗୋଟେ ବଡ ଖସଡା ପ୍ରସ୍ତୁତ କରିଛି ରାଜ୍ୟ ସରକାର। ଦେଖିବେ ସେ ନେଇ ମଧ୍ୟ ଅର୍ଥ କମିଶନଙ୍କ ନିକଟରେ ମଧ୍ୟ ଦାବି କରିବେ ରାଜ୍ୟ ସରକାର 12,56,000 କୋଟି ଟଙ୍କା ପାଇଁ। ତେଣୁ ଗୋଟେ ବଡ ଧରଣର ସହାୟତା ମଧ୍ୟ ମିଳିପାରେ ଆଗାମୀ ସମୟରେ, ଏଭଳି ଆଶା କରାଯାଇପାରିବ।
ଓକେ, ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।